Hello friend, welcome back to my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ଆମେ ନା ଷ୍ଟାର୍ଟ କରିବା ଗାଇନୋଲୋଜି ଓ ମିଡୱାଇଫରିର ଯେଉଁ ଷ୍ଟେଜ୍ ଅଫ୍ ଲେବର ମ୍ୟାନେଜମେଣ୍ଟ ଅଛି, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯିଏକି କମେଣ୍ଟ ବକ୍ସରେ ଯେଉଁ ମେଣ୍ଟାଲ ହେଲ୍ଥ ଯେଉଁ କରିଥିଲି କ୍ଲାସ୍, ସେଠି ଗୋଟେ ଝିଅ କମେଣ୍ଟ କରିଥିଲେ। ତାଙ୍କ ନାଁ ବୋଧେ ସ୍କ୍ରିନ୍ରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯେଉଁ ସୁକରମଣି ଯେଉଁ ବେଶ୍ରା ଥିଲେ, ସାର୍ କହିଥିଲେ କି sir, next class labour related MCQ କରନ୍ତୁ ଆପଣ ପ୍ଲିଜ୍ କହି ବହୁତ ରିକ୍ୱେଷ୍ଟ କରିଥିଲେ। ସେଥିପାଇଁ ତାଙ୍କ କଥା ଶୁଣି ଆଜି ଗୋଟେ ମାନେ ଷ୍ଟେଜ୍ ଅଫ୍ ଲେବର ମ୍ୟାନେଜମେଣ୍ଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆଣିଛି। ଭିଡ଼ିଓ ବହୁତ ବେଷ୍ଟ ଅଛି, ବେଷ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ ଏକ୍ଜାମ୍ରେ। ଠିକ୍ ଅଛି, ଏକ୍ଜାମ୍ରେ ଏମିତି ହିଁ କୋଶ୍ଚିନ୍ ପଡ଼ିବ। ସୋ ଆପଣମାନେ ଯଦି ଭିଡ଼ିଓ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ, ଡେରି ନକରି ଆଜିର ଫାଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଦେଖ, ଫାଷ୍ଟ କୋଶ୍ଚିନ୍ ହେଉଛି ନା in latent phase of labour how much cervix is dilate? ମାନେ ଯେଉଁ ଇନ୍ ଲାଟେଣ୍ଟ ଫେଜ୍ ଅଫ୍ ଲେବରରେ ନା ସର୍ଭିକ୍ସ, ଯେଉଁ ସର୍ଭିକ୍ସ ଅଛି ନା କେତେ ସେଣ୍ଟିମିଟର ମାନେ ଡାଇଲେସନ୍ କରାଯାଏ ବା ହେବ, ବୁଝିପାରିଲେ? ଦେଖନ୍ତୁ, option A 0 to 3 PM, 3 centimetre, 4ରୁ 7 centimetre, 7ରୁ 10, less than 12 centimetre. ତ ଯେ ଫାଷ୍ଟ ଷ୍ଟେଜ୍ ଅଫ୍ ଲେବରରେ ଫର୍ମ ନା ଅନସେଟ୍ ଅଫ୍ ଯେଉଁ ଟ୍ରୁସ୍ ଲେବର ଟୁ ନା ଫୁଲ୍ ଡାଇଲେସନ୍ ଅଫ୍ ସର୍ଭିକ୍ସ, ସେଇଟା ହେଉଛି ପିଲେ 0 ଟୁ ମାନେ 3 ସେଣ୍ଟିମିଟର, ବୁଝିଲ? ଯେଉଁ ଟ୍ୟୁସ୍ ଲେବର ମାନେ କ'ଣ? ତାର ଅର୍ଥ ହେଉଛି ଯେଉଁ ଲେବର ମାନେ ପେନ୍, ମାନେ ଆପଣ ବସନ୍ତୁ କି ମାନେ ଶୁଅନ୍ତୁ କି ଉଠନ୍ତୁ, ଯାହା ବି, ବଟ୍ ଲେବର ପେନ୍ କମ୍ ହେବନି, ସେଇଟା ହେଉଛି ପିଲେ ନା ଟର୍ସ ଲେବର ପେନ୍, ବୁଝିଲ? ତାପରେ ଦେଖ ନା ଫାଷ୍ଟ ଷ୍ଟେଜ୍ ଅଫ୍ ଲେବର ଯେଉଁ ମାନେ ଲେବରଟା କେତେ ରହିଲା? ଫାଷ୍ଟ ଷ୍ଟେଜ୍ ଅଫ୍ ଲେବର ନା ତିନିଟା ଷ୍ଟେଜ୍ ଅଛି ପିଲେ। ଗୋଟେ ହେଉଛି ନା ଲାଟେଣ୍ଟ ଫେଜ୍, ଆଉ ଗୋଟେ ହେଉଛି ଆକ୍ଟିଭ୍ ଫେଜ୍, ଆଉ ଗୋଟେ ହେଉଛି ଟ୍ରାନଜିସନ୍। ଠିକ୍ ଅଛି? ଦେଖ ନା ଯେଉଁ ଲାଟେଣ୍ଟ ଫେଜ୍ରେ ମାଇଲ୍ଡ ରହିବ, ସର୍ଟସ୍ ଆଉ କଣ୍ଟ୍ରାକ୍ସନ୍ ରହିବ, ସର୍ଭିକ୍ସ 0 ଟୁ 3 ଯେଉଁ ସେଣ୍ଟିମିଟର ମାନେ ଡାଇଲେସନ୍ ହେବ, ବୁଝିପାରିଲ? ଆଉ ଆକ୍ଟିଭ୍ ଫେଜ୍ରେ ପିଲେ ମଡରେଟ୍ ଟୁ ଷ୍ଟ୍ରଙ୍ଗ କଣ୍ଟ୍ରାକ୍ସନ୍ ଆଉ ସର୍ଭିକ୍ସ 4ରୁ 7 ସେଣ୍ଟିମିଟର ଡାଇଲେସନ୍ ହେବ। କେତେ ଘଣ୍ଟା ଲାଗିବ ନା 6ରୁ 8 ଆୱାର ଲାଗିବ, ବୁଝିପାରିଲେ? ତାପରେ ଦେଖ, ଆକ୍ଟିଭ୍ ଫେଜ୍ କହିଲି 4ରୁ 7 ସେଣ୍ଟିମିଟର। ଏଇଟା କେତେ ସମୟ ଲାଗିବ? 4ରୁ 6 ଘଣ୍ଟା। Nullipara and 2.4 hour for multipara. Nullipara, multipara ତା ବିଷୟରେ ପଢ଼ିଥିଲେ ଆପଣ ଜାଣିପାରିବେ। ତାପରେ ଦେଖ, ଯେଉଁ ରହିଲା ଟ୍ରାନଜିସନ୍, ସେଇଟା ଷ୍ଟ୍ରଙ୍ଗ କଣ୍ଟ୍ରାକ୍ସନ୍, ସର୍ଭିକ୍ସ କେତେ ଲାଗିବ ନା 7ରୁ 10 ସେଣ୍ଟିମିଟର। ଫାଷ୍ଟ କୋଶ୍ଚିନ୍ ଯେଉଁମାନେ ଜାଣିଦେବ, ଯେଉଁ ଫାଷ୍ଟ ଷ୍ଟେଜ୍ ଅଫ୍ ଲେବର, ସେ ବହୁତ କୋଶ୍ଚିନ୍ କରି ହେବ, ବୁଝିପାରିଲେ? ତ ଆଶା କରୁଛି ସବୁ ପିଲା ବୁଝିପାରୁଥିବେ କ୍ଲାସ୍କୁ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ ନା what is the normal FHR between contraction? ବୁଝିପାରିଲେ? The fetal heart rate ଯେଉଁ ଅଛି ପିଲେ, ସେଇଟାକୁ ଆମେ FHR କହିବା, ଠିକ୍ ଅଛି? ନା ଯେବେ ୟୁଟ୍ରାଇନ୍ ଯେଉଁ କଣ୍ଟ୍ରାକ୍ସନ୍ ଆସେ, ସେଇ ସମୟରେ ଯେଉଁ FHR କେତେ ହେବ ପଚାରିଛି, ବୁଝିପାରିଲେ? ଦେଖନ୍ତୁ, 110ରୁ 160 ବିଟ୍ସ ପର୍ ମିନିଟ୍ ନା 160ରୁ 70 ନା ମୋର୍ ଦେନ୍ 160 ବିଟ୍ସରୁ ପର୍ ମିନିଟ୍, ଲେସ୍ ଦେନ୍ 120ରୁ କେତେ ପର୍ ମିନିଟ୍। ମାନେ ନର୍ମାଲ୍ ଯେଉଁ FHR ହେଉଛି ପିଲେ, ନର୍ମାଲ୍ ଯଦି ପଚାରିଲା କୋଶ୍ଚିନ୍ ମାନେ ଏକ୍ଜାମ୍ରେ, 120ରୁ 60 ଲେଖିବ ସମସ୍ତେ ହେତୁରକ ପର୍ ମିନିଟ୍, ଠିକ୍ ଅଛି? ବଟ୍ କଣ୍ଟ୍ରାକ୍ସନ୍ ହେଲା ପରେ ଯେଉଁ ମାନେ ଚେଞ୍ଜ ଦେଖିବାକୁ ମାନେ ଟିକେ ଟିକେ ମିଳିବ ଆପଣଙ୍କୁ, ସେଇଟା ହେଉଛି 110ରୁ 160 ବିଟ୍ସ ପର୍ ମିନିଟ୍, ଠିକ୍ ଅଛି? ତ ଦୁଇଟା କୋଶ୍ଚିନ୍ ବାହାରିଲା ଗୋଟେ କୋଶ୍ଚିନ୍ରେ, ବୁଝିପାରିଲେ ଆପଣ? ଦେଖ, ସମସ୍ତେ ହେତୁ ରଖ, ଯେଉଁ ନର୍ମାଲ FHR ଯେଉଁ ରହିଲା ଫିଟାଲ ହାର୍ଟ ରେଟ୍, ସେଇଟା 120ରୁ 160 ପର୍ ମିନିଟ୍ ରହିଲା। ଟାକିକାର୍ଡ଼ିଆ ହେଲା, ବ୍ରାଡ଼ିକାର୍ଡ଼ିଆ ପଢ଼ିଥିବ ଯେଉଁମାନେ, 120 ଏଇଟା ଟାକିକାର୍ଡ଼ିଆରେ 160 ପର୍ ମିନିଟ୍ ରହିବ। ଆଉ ହେଲା ବ୍ରାଡ଼ିକାର୍ଡ଼ିଆରେ ପିଲେ 110ରୁ 110 ବିଟ୍ସ ପର୍ ମିନିଟ୍ ରହିବ, ଠିକ୍ ଅଛି ପିଲେ? ଏମିତି ହିଁ ଆପଣଙ୍କର କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ହେଲା? କିଏ ବି ଘାବରାଇବନି, ଆରାମସେ କୋଶ୍ଚିନ୍ ମାନେ ଯେଉଁମାନେ ଦେଖୁଛ କ୍ଲାସ୍କୁ, ବୁଝିପାରିଲ, ସ୍କ୍ରିନସଟ୍ ନେଇକି ବି ଆପଣ ଟିପି ପାରିବେ, ନହେଲେ ହେତୁ ରଖନ୍ତୁ ଆପଣ, ବୁଝିପାରିଲେ? ଏମିତି ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଟାକିକାର୍ଡ଼ିଆ ହେଲା, ଯେଉଁ ଟାକିକାର୍ଡ଼ିଆ, ଯେଉଁ ବ୍ରାଡ଼ିକାର୍ଡ଼ିଆ ଅଛି ପିଲେ, ବୁଝିଲ, 160ରୁ 110 ବିଟ୍ସ ପର୍ ମିନିଟ୍ ହେଲା, ହେତୁ ରଖ ସମସ୍ତେ। Second stage of labour should consider. ଯେଉଁ ସେକେଣ୍ଡ ଷ୍ଟେଜ୍ ଅଫ୍ ଲେବରକୁ ଆମେ କନସିଡର ମାନେ କେବେ କରାଯାଏ ପଚାରୁଛି।
Full dilation of cervix to birth of baby, ନା uterine contraction to dilation of cervix, ନା from birth of baby to delivery of placenta, from expulsion of placenta to ହେଲା until 2 hour of birth. ତ ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଲେବରରେ ଆମେ ଦେଖିଲେ ଯେ ସର୍ଭିକ୍ସ ଡାଇଲେସନ୍ ହୋଇଥାଉଛି। ତ ଏବେ ଆପଣ ଚାରିଟା ଷ୍ଟେଜ୍ କ୍ଲିୟର ହୋଇଯିବେ ଏଇ ଗୋଟେ କୋଶ୍ଚିନ୍ରେ, ବୁଝିପାରିଲେ? ତ ଏହି କୋଶ୍ଚିନ୍ରେ ସେ ପଚାରିছে ନା ସେକେଣ୍ଡ ଷ୍ଟେଜ୍ ଅଫ୍ ଲେବର ଯେଉଁ ମାନେ କ'ଣ କନସିଡରେଟ୍ କରିବ, କେବେ କନସିଡରେଟ୍ କରିବ ସେ ପଚାରିଛି, ବୁଝିପାରିଲେ? ତ ଆପଣମାନେ ଦେଖିଥିବେ ଯେଉଁ ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଜାଣିଥିବେ। ଏଇଟା ଫାର୍ଷ୍ଟ ଷ୍ଟେଜ୍ କେଉଁଟା, ସେକେଣ୍ଡ ଷ୍ଟେଜ୍ କେଉଁଟା, ବୁଝିପାରିଲ? ମୁଁ ଦେଖାଇ ଦେଉଛି ସ୍କ୍ରିନ୍ରେ, ଆପଣମାନେ ଜାଣିଦେବେ। ତ ପିଲେ, ସର୍ବପ୍ରଥମେ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଠିକ୍ ଅଛି? ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓ ଲାଇକ୍ କରୁନାହାନ୍ତି, ବୁଝିପାରିଲେ? କିଛି ବି ଯଦି ଡାଉଟ୍ ଥିବ, ଆପଣ କମେଣ୍ଟ ବକ୍ସ ନିଶ୍ଚୟ କୁହନ୍ତୁ। ଦେଖ ପିଲେ, ସେକେଣ୍ଡ ଷ୍ଟେଜ୍ ଅଫ୍ ଲେବର ଯେଉଁଟା ଆମର ଏକ୍ସପଲସନ୍ ଅଫ୍ ବେବି ହେଲା, ଫାର୍ଷ୍ଟ ଷ୍ଟେଜ୍ ଆପଣ ପଢ଼େଇଲି। ଥାର୍ଡ଼ ଷ୍ଟେଜ୍ ଅଫ୍ ଲେବର ହେଉଛି from birth of baby to delivery of placenta fourth, ବୁଝିପାରିଲେ? ଆଉ stage of labour fourth stage of labour ହେଉଛି for expulsion of placenta to until 2 hour of birth, ବୁଝିଲେ? ଯା କିଛି ବି ଯଦି ପ୍ରୋବ୍ଲେମ୍ ଥିବ, ଆପଣ ଇଭେନ୍ କମେଣ୍ଟରେ କୁହନ୍ତୁ, ଜାଣି ମାନେ ତାର ଆନ୍ସର୍ ନିଶ୍ଚୟ ମୁଁ ଦେବି, ଠିକ୍ ଅଛି? ଆଶା କରୁଛେ ପିଲାମାନେ ସବୁ କୋଶ୍ଚିନ୍ ବୁଝିପାରୁଥିବେ। ତାପରେ ଦେଖ ପିଲେ, ହ୍ୟାଲୋ, ଠିକ୍ ଅଛି। ତ stage one of labour include which phase in the correct order ସେ ପଚାରିଛି। ଯେଉଁ ଆମର ଯେଉଁ ହେଲା ଲେବରର ଯେଉଁ ଫେଜ୍ ପଢ଼ିଲେ, ବୁଝିପାରିଲେ? ତ ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଲେବରର ଯେଉଁ ଫେଜ୍ର କ'ଣ ଯେଉଁ କରେକ୍ଟ ଅର୍ଡ଼ର ମାନେ କ'ଣ ବୋଲି ସେ ପଚାରିଛି, ବୁଝିପାରିଲେ? ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଲେବରର ଯେଉଁ କଣ୍ଟ୍ରାକ୍ଟର ଯେଉଁ ଫେଜ୍, କରେକ୍ଟ ଫେଜ୍ ଯେଉଁ ହେଉଛି, ପ୍ରଥମେ କ'ଣ ଲାଟ୍ରିନ୍ ସର୍ଭିକ୍ସ କେତେ 0 to 3 centimeter dilation ହୁଏ, ଆକ୍ଟିଭ୍ 0 to 7 centimeter କ'ଣ ଡାଇଲେଟେଡ଼ ହୋଇଥାଏ, ଆଉ ଟ୍ରାନଜିସନ୍ଟା 7 ଟୁ 10 ସେଣ୍ଟିମିଟର ଡାଇଲେସନ୍ ହୋଇଥାଏ। ତ ଆପଣ ଏମିତି ହେତୁ ରଖନ୍ତୁ ଏଇ କୋଶ୍ଚିନ୍ର ଆନ୍ସର୍କୁ LAT ଯେଉଁଟା ଆପଣ ହେତୁ ରହିବ, ଠିକ୍ ଅଛି? ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ନା ଦେଖ, ସେ ପଚାରିଛି ନା ଡୁରିଂ ଷ୍ଟେଜ୍ ଥ୍ରୀ ହେଲା, during stage three of labour you note a gush of blood and that the ନା ୟୁଟ୍ରସ୍ ଚେଞ୍ଜ ନା shape from oval shape to ନା ଗ୍ଲୋବୁଲର ହେଲା ଗ୍ଲୋବୁଲର ସେପ୍, this indicate. ମାନେ କୋଶ୍ଚିନ୍ ହେଉଛି ଯେ ଏଠି ଯେଉଁ ଥାର୍ଡ଼ ଷ୍ଟେଜ୍ ଅଫ୍ ଲେବରରେ ଭେଜିନାରେ ମାନେ ଫୁଲ୍ ଗସ୍ ଅଫ୍ ବ୍ଲଡ଼ ଦେଖିବାକୁ ମିଳିଥାଏ। ତ ୟୁଟ୍ରସ୍ ସେପ୍ ଓଭାଲ ଯେଉଁ ଗ୍ଲୋବୁଲର ସେପ୍ରେ ହେଇଛି, ତ ଏହା କାହାର ଇଣ୍ଡିକେଟ୍ ସେ ପଚାରିଛି, ବୁଝିପାରିଲେ? ଦେଖନ୍ତୁ ନା ପୋଷ୍ଟପାର୍ଟମ ହେମାରେଜ୍, ନା immediate delivery of the baby, ନା sign of placenta separation. Answer B and C, ବୁଝିପାରିଲେ? କେଉଁଟା ହେବ? ତ ରାଇଟ୍ ଆନ୍ସର୍ ନା ସାଇନ୍ ଅଫ୍ ପ୍ଲେସେଣ୍ଟା ସେପାରେସନ୍, ଠିକ୍ ଅଛି? ତାପରେ ଦେଖ, after birth where do you expect to assess fundal height? ମାନେ ଡେଲିଭରି ପରେ ଯେଉଁ ଫଣ୍ଡାଲ ହାଇଟ୍ ମାନେ କେଉଁଠି ଏକ୍ସପେକ୍ଟ କରିବେ, ବୁଝିପାରିଲେ? ଏଟ୍ the xiphoid process, ନା 5 centimeter below the umbilicus, the 2 centimeter above the pubic symphysis, at or near the umbilical. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ନା 5 centimeter below the umbilical. ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ନା which of the following is the cause of inflammation of urethra? ଯେଉଁ ଉରେଥ୍ରାର ଇନଫ୍ଲାମେସନ୍ ଯେଉଁ ମେନ୍ କଜ୍ କ'ଣ ହେବ ପଚାରିଛି ସିଏ, ବୁଝିପାରିଲେ? Which of the ପଚାରିଛି, which of the following is the cause of inflammation of urethra? କ'ଣ ହେବ ପିଲେ? ନା ଟ୍ରିଚୋମୋନାସ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ନା which of the following is the ହେଲା କଜ୍ ଅଫ୍ ନା ସର୍ଭିକାଲ କ୍ୟାନ୍ସର? ପିଲେ, ଯେଉଁ ସର୍ଭିକାଲ କ୍ୟାନ୍ସରର ମେନ୍ ମାନେ ରିଜନ୍ କ'ଣ ସିଏ ପଚାରିଲା, ବୁଝିପାରିଲେ? ଏଇଟାରେ ଦୁଇଟା କ୍ୱେଶ୍ଚିନ୍ ହେବ ପିଲେ। ଦେଖ ନା ସର୍ଭିକାଲ କ୍ୟାନ୍ସରର ମେନ୍ ରିଜନ୍ ହେଉଛି HPV। ଯେଉଁ HPV virus ଯଦି ଅପସନ୍ରେ ନଥିବ କହିଲେ, ତାହେଲେ ଆପଣ ହ୍ୟାଭିଂ ସେକ୍ସ ଏଟ୍ ଇୟର୍ଲି ମାନେ କ'ଣ ମ୍ୟାରେଜ୍ ଲେଖିପାରିବେ, ଆନ୍ସର୍ କରିବେ, ଠିକ୍ ଅଛି? ହେତୁ ରଖ ସମସ୍ତେ। ମାନେ ମେନ୍ ରିଜନ୍ ହେଉଛି ସର୍ଭିକାଲ କ୍ୟାନ୍ସରରେ HPV virus. କିନ୍ତୁ ଯଦି HPV virus ନଥାଏ, ତାହେଲେ ଲେଖିବେ having sex at early marriage, ବୁଝିପାରିଲେ? ତାପରେ ଦେଖ next question, the embryo become a fetus in the beginning of the which week?
ଯେଉଁ ଏମ୍ବ୍ରିଓ, ଯେଉଁ ଫିଟସ୍ ତିଆରି ହେବା ତ ମାନେ କେଉଁ ୱିକ୍ରୁ ହେବାଠୁ, ମାନେ କେଉଁ ୱିକ୍ରୁ ମାନେ ଷ୍ଟାର୍ଟ ହେବା ପଚରାଯାଇଛି, ବୁଝିପାରିଲେ? ଆପଣ ଜାଣିଥିବେ ଯେଉଁ 9 ମନ୍ଥକୁ ମାନେ ଏମ୍ବ୍ରିଓ ପିରିୟଡ଼ ବୋଲି ମଧ୍ୟ କୁହାଯାଏ। ଆଉ 9 ମନ୍ଥ ପୂର୍ବରୁ ଫିଟସ୍ କହିବା ଆମେମାନେ, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ନାଇନ୍ଥ ହେବ, ବୁଝିପାରିଲେ ପିଲେ? ନଅଟା କୋଶ୍ଚିନ୍ କଲି, ବେଶୀ କମ୍ କୋଶ୍ଚିନ୍ କରୁଛି, ଟିକେ ଟାଇମ୍ ହେଉନି, ଡ୍ୟୁଟି ଫ୍ୟୁଟି ଚାଲିଛି ତ। ତାପରେ ଦେଖ, the Doppler technique can identify fetal heart sound by। ଏଇଟା ଇଜି କୋଶ୍ଚିନ୍ ପିଲେ, ଏଇଟା ଆପଣମାନଙ୍କ ପାଇଁ ମୁଁ ଦେଉଛି। ଯେଉଁମାନେ ବି ଆର କୋଶ୍ଚିନ୍ ଠିକ୍ ଦେବେ, ସେମାନଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆନାଉନ୍ସମେଣ୍ଟ କରିବି, ଠିକ୍ ଅଛି? ଖାସ୍ କରିକି ଯାହା ପାଇଁ ଆଜି କୋଶ୍ଚିନ୍ ତିଆରି ହେଇଥିଲା, କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।